ତ ବଡ଼ୁମାନେ, ମୁଁ ଆଜି ମୋର ଦୁଇଟା ସାନ ଭାଇ ସାଙ୍ଗରେ ଆମର ମାନେ ବିଲ ପଟେ ବୁଲିବା ପାଇଁ ଆସିଥିଲି। ତ ବୁଲିବା ପାଇଁ ଆସିଥିଲୁ, ତାପରେ ମୋର ଦୁଇଟା ଭାଇ କହିଲେ କି, ଜଣେ କହିଲା କି ମୋତେ, ଭାଇ ତୁ ଭିଡ଼ିଓ ରେକର୍ଡ଼ିଂ ଗୋଟେ ସୁଟିଂ କରିଦେ, ଗୋଟେ ସର୍ଟ ଭିଡ଼ିଓ ଗୋଟେ ମୋର ପାଇଁ ବନେଇଦେ କହିଲା। ଆଉ ଜଣେ କହିଲା କି ମୋର ଫଟୋ ଗୋଟେ ଉଠେଇଦେ। ସେଥିପାଇଁ ମୁଁ ଦୁଇ ଜଣକାର, ସେଇ ଆଗରେ ଯେଉଁ ପିଲାଟା ଦୌଡ଼ୁଛି ତାର ହେଉଛି ମୁଁ ଭିଡ଼ିଓ ବନେଇବା ପାଇଁ ଆସିଛି, ଆଉ ଏଇ ପିଲାଟାର ହେଉଛି ମୁଁ ଫଟୋ ଉଠାଇବା ପାଇଁ ଆସିଛି। ବେ ପିଚକା ମାନେ ଆସ ବେ।
बड़ा हरामी हो बेटा।
ଉଠେଇଦେବି ପୁରା। କାର ଭିଡ଼ିଓ ଫାଷ୍ଟ ବାବୁ ତୋର ବନେଇଦେବି ନା ତୋର ସିନୁ ଫାଷ୍ଟ ଫଟୋ ଉଠେଇଦେବି କହ?
ଏ ବାବୁ ଚଲ।
ପେଲପେଲଟା ପେଲପେଲଟା ଯାଇଥିଲେ। ଚଲ ଚଲ ଚଲ, ଜଲ୍ଦି ଚଲ।
No, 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 no.
ଆରେ ଖୋଲା ପଳେଇ ଗଲେ ସରିଲା, ମତେ ନାଇଁ କହିବୁ। ଏ ବଡ଼ ସାପେ ସାପେ ସାପେ, ପଳେଇ ପଳେଇ ପଳେଇ। ଚୁକେଇଲି। ସାପ ବୋଲି ଭାବୁଛୁ କି ନାଇଁ?
अबे साले।
ହେଲା ହେଲା, ଦେଖ ଚଲ। ନାଇଁ হবে, ଚଲ। ଏଇ ହେଲା ଏଇ ଲାଗୋ, ଚଲ, ଏଟା ମଜା ଆସିବ, ଏଟା ବଢିଆ ଫଟୋ ଉଠିବା ଆଉ ଭିଡ଼ିଓ ବନେଇବା, ଚଲ। ଏସିନି ଗୋଟେ କଥା କହିବି, ଆଇ ତ ଆୟ, ଆଇ ତ ଆୟ, ପାଖକୁ ଆୟ। ଆଗରେ ହେଲେ ଆମେ ସେଠି ଗାଧି ଯାଉଥିଲେ ନଦୀ ବେଳେ।
ହଇ ହଇ।
ଜାଣିଛୁ ନା, ନଦୀ ଯାଉଥିଲେ ବେଳେ ଯେ ମାନେ ସତରେ କହୁଛନ୍ତି, ମଜାକ ନାହିଁ।
ହଇ ହଇ।
ଆଗରେ ଆବୁ ଏଇ ଦିଗକୁ ଯାଉଥିଲୁ, ରସୁଣ, ଏଇ ଦିଗରେ ଆମେ ନଦୀ ଗାଧତେ ଯାଉଥିଲୁ, ସେ ବାଟେ ହେଲା ଯାଉଥିଲୁ। ତାପରେ ଏଠି କ୍ୟାନସେଲ କଲୁ, ତାପରେ ହାଇୱେ ସିଧା ଘୁରିକି ଯାଉଥିଲୁ କି ପାଇଁ ନା ଏଠୁ ମଣିଷ ଗୋଟେ ତୁପନେ, ବୁଝିଲେ ନା? 2 ଦିନ ଗାଧକେ ଗଲୁ, 2 ଦିନ ସାରା ମାନେ ବାଲି ଗାଡ଼ି ଆମେ ମାଡୁଲୁ ନା, ହେଲା ଗୁଡ଼କା ଅଟୋମେଟିକ ବାଲି ଭିତରେ ପଶି, ଜାଣିଛୁ ନା? ସେଠି ଗୋଟେ ଭୂତ ଅଛି ବୋଲି ଭାବୁଛ କି ନାଇଁ? ଚલો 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 ଚલો। ବେ ତୋକେ ଯେମିତି ବସକେ କହିଲି ବସ ନା, ପେଟା ପେଟା। ତ ନାନା ମୁଣ୍ଡରେ ସେମିତି
मजा आया।
ଉଲା ଯେମିତି ବସାଇଯିବେ, ତ ନାନା ମୁଣ୍ଡରେ ସେମିତି ବସେଇ କହିଥିଲି। ହାତଟା ଦେ ଏଠି, ଏଠି ହାତଟା ଏଠି ଦେ, ଏଠି ଗୋଟେ ଟେକ୍, ଆଉ ଟେକ୍, ଏଠି ଦେ ହାତଟା, ଏମିତି ସେମିତି ବନେଇଥିବ ହେଲା।
ଗୋଟେ ଛୋଟ ବୁଢା ଯେମିତି ବସିଛି।
ବାବୁ, ମୁଁ ଏ ବାଟୁ ରେକର୍ଡିଂ କରିକି ଯିବି ଏମିତି ପୁରା ମାନେ ପୁରା ଏମିତି ରେକର୍ଡିଂ କରି କରି ଯିବି। ଯେତେବେଳେ ହେଲା କହିବି ସେତେବେଳେ ଉଠିବୁ, ହେଲା? ଆଗରୁ ନାଇଁ ଉଠିବୁ। ବାସ୍ ଛାଡ଼। କେମିତି ଦୌଡ଼ିବୁ ଜାଣିଲି ନା? ଏଠି ନାଇଁ ବେ, ଏଠି ନାଇଁ, ଆମର ପୋଖରୀ ଉପରେ ଆଏ। ଦେଖ, ସେଟା ପୋଖରୀ ତଳେ ପଡ଼ିଛି, ଦେଖ ସେଟା ମାଛ ମାଛ ଏ ରୋ, ମାଛ କହିବେ କି ଏଡେ ବଡ ପଥର ପଡିଲା ନା କି କହିବେ।
ନାଇଁ ପଡ଼ିବି। ମଝିରେ ଦୌଡ଼ିବି।
ଚୋଚ ଚାଇ।
ତୋର ଶାଢୀ ଆଣିକିନା ଆଇଲା ତୋର ମୁଣ୍ଡା ଆସ। ଚଲ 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 ଚଲ, ଆଇଟ ଆଇଟ, ଚଲ। ଚલો ବେ।
ଜାଗା ଆମର ବୋଲି ଦେ। ତ ବଡ଼ୁମାନେ, 1, 2, 3, 4, ଏତ୍କି ପର୍ଯ୍ୟନ୍ତ ଯେତିକି ବିଲ ଅଛି ଏଗା ସବୁ ଆମର ବିଲ। ତ ଏଠି ହେଉଛି ସିଜିନ୍ ଆସିଲେ ଚାଷ କରାଯିବ, ଧାନ ଚାଷ ହୁଏ ଆମର। ତ ଏଗା ସବୁ ଆମର ବିଲ।
କାହାରି ବିଲ ନାହିଁ, ସେମାନେ ଏଇ ପାଦ ବି ଦେଖିପାରିବେ ନାହିଁ।
ସିଜିନ୍ ଆସୁ, ପୁଣି ଥରେ ଧାନ ଚାଷ କରାହବ। ଚલો। ଆଉ ବଡ଼ମାନେ, ଏଟା ହେଉଛି ଆମର ଗୋଟେ ଛୋଟ ବଗିଚା, ଯୋଉଠି ମୁଁ ବାହାରିବି କେମିତି ହଉଛି କିଛି ନାହିଁ। ଯୋଉଠି ଏଠି ଗୋଟେ, ଏଠି ଦୁଇଟା ପୋଖରୀ ଅଛି, ଏଇଟା ଗୋଟେ ଆଉ ଏଇଟା ଗୋଟେ। ଦୁଇଟା ପୋଖରୀରେ ମାଛ ବହୁତ ଅଛନ୍ତି, ହେଲା? ତ କେବେ ଆସିବୁ, ଆମେ ସମସ୍ତେ ଆପଣଙ୍କୁ ଦେଖେଇବୁ କେମିତି ମାଛ ସବୁ ଅଛନ୍ତି।
ଆମେ ଅଛି ଗଣ୍ଠିଲି ମାମୁଁ।
कौन है ये लोग?
ଗୁଣ୍ଟଲି ମାମୁଁ ଛାଡ଼। ଆଉ ଆମେ ସବୁ ଆପଣଙ୍କୁ କେବେ ଗୋଟେ ଆମେ ରହ ନା ରହ, ମୁତି ପକେଇଲା। ଆମେ କେବେ ଗୋଟେ ଜାଲ ନେଇକି ଆସିବୁ ଆଉ ତାର ଯୋଉ ମାଛ ଧରବା କଣ୍ଟା ନେଇକି ଆସିବୁ। ତାପରେ ଆମେ ଆପଣଙ୍କୁ ଦେଖେଇବୁ କୋଉ କୋଉ ମାଛ ଅଛନ୍ତି ପୋଖରୀରେ ଆମର, ଆପଣମାନଙ୍କୁ ଆମେ ଦେଖେଇବୁ, ହେଲା। ତ ସେଟା ବି ଆମେ ସେଇ ଭିଡ଼ିଓଟି ବି ଆମେ ଜଲ୍ଦି ନେଇକି ଆସିବୁ ଆପଣମାନଙ୍କ ପାଇଁ। ଆଉ ଠିକ ଅଛି। ତ ବଡ଼ମାନେ, ଏଟା ଗୋଟେ ଆମର ଛୋଟ ପୋଖରୀ ଆଉ ଏଟା ଗୋଟେ ଆମର ଛୋଟ ପୋଖରୀ। ତ ଏଠି ବି ବହୁତ ମାଛ ଅଛନ୍ତି ଆଉ ଏଠି ବି ବହୁତ ମାଛ ଅଛନ୍ତି। ଆଉ ଏଟା ହଉଛି ମଝିରେ, ମାନେ ଏଟା ନା ସାଙ୍ଗମାନେ, ହେଲା, ଏଟା ଗୋଟେ ବର୍ଡର ଯେମିତି ଥାଏ ନାହିଁ କି, ଏଟା ରାଜା, ଏଟା ରାଣୀ, ସେମିତି ଏଟା ହଉଛି ଆମର ଘୁଣ୍ଟଲୁ ମାମୁଁ, ଏଟା ହଉଛି ଚାନ୍ଦରାୟ।
अरे, कहना क्या चाहते हो?
ଦୁଇଟା ପୋଖରୀ ପାଖରେ ପାଖରେ, ଦୁଇ ଭାଇ।
ପାକିସ୍ତାନ ଆଉ ଗୋଟେ ରାଜସ୍ଥାନ।
ହଉ, ଚલો।
ଦେ, ମତେ ଗୋଟେ ଇଏ ପିକ୍ଚର
ଦେ।
चलिए शुरू करते हैं।
ଭାଇ, ଭାଇ, ଭାଇ।
ଥକିଗଲୁ ବାବୁ?
ବାବୁ।
ଥକିଗଲୁ? ଥକିଗଲୁ?
ବାବୁ। ହଉ। ଯା, ଏମିତି କରବୁ, ମୋର ଏମିତି କରବୁ, ହେଲା। ଏଠି ତଳେ ଯା।
ଏ, କାଡ଼ି ଥକିଗଲୁ? ଇନା ଥକିଲୁ, ଇନା ଥକିଲୁ, ଇନା?
ଟିକେ ଥକିଲି।
ଏ ଦୌଡ଼ିଲେ ଥକିଗଲୁ? ହଁ। ଓହୋ, ବୋଝ ଥକିଗଲୁ? ହଁ। ଓହୋ। ହଁ। କିଛି ନା, କିଛି ନା, ପାଣି ପିଇ ଦେଗା।
साले को EMI पे गन निकाल के मारेंगे।
ଏଇ ହସବାତ କରିଦେବୁ।
ହଁ, କାଟିଦେବି।
ମୁଁ ଏମିତି ଖାଲି
ହଉ, ଯା, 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 ସୁରପି ଦେବୁ, ଯା।
ଯା, ଯା, ଯା।
ଯା।
ନାଇଁ। ଏଠି ଠିଆ ନା, ମୁଁ ତୋ ଫଟୋ ଉଠେଇବି, ଯା। ଏଠି ଠିଆ ଯା, ଯା, ଠିଆ। ଏମିତି କିନା ଠିଆ, ଏମିତି କିନା ଯା।
ତ ବଡ଼ମାନେ, ଏଠି ଆମର ଏଇ ଛୋଟ ବଗିଚାରେ କ'ଣ କ'ଣ ସବୁ ଚାଷ ହେଇଛି, ମୁଁ ଆପଣମାନଙ୍କୁ ଏବେ ଦେଖେଇବି। ସେଟା ହଉଛି ଏଠି ଲଙ୍କା ଗଛ ଲାଗିଛି ଯେ, କିନ୍ତୁ ଲଙ୍କା ଫଳି ନାହିଁ। ଲଙ୍କା ଗଛ ଅଛି।
ଭାଇ, ୱାନ୍ ପ୍ଲସ୍ ମୋବାଇଲ। ଭାଇ, ୱାନ୍ ପ୍ଲସ୍ ଦେଖ, ଦେଖ। One plus. One plus, guys.
ବଢ଼ିଆ ଉଠୁଛି, ହେଲା। ଆରେ, ଲଙ୍କା ଗଛ ଲଗା ହେଇଛି, କିନ୍ତୁ ଲଙ୍କା ଫଳିନି। ହଁ, ହଁ, ଫଳିଛି, ଫଳିଛି, ଫଳିଛି। ଏଟା ଗୋଟେ ଲଙ୍କା।
ଖାଇବି ଦେ।
ଏଟା ଲଙ୍କା ଖାଇବୁ ପକ୍କା?
ହଁ।
ପକ୍କା ଖାଇବୁ? ଦେଖ, ତୋଳୁଛେ।
ନାଇଁ ଖାଇଛୁ ହେଲା।
ତୋଳିବି ମାନେ ଖାଇତେ ବାଧ୍ୟ।
ହଁ, ଯଦି ନାଇଁ ଖାଇଛୁ ହେଲା।
ତାପରେ ହଉଛି ଏଗା କି ଗଛ ବା? ତାପରେ ହଉଛି ଏଠି ହରଡ଼ ଲଗା ହେଇଛି। ତାପରେ ହରଡ଼ ପରେ ଏଗା ଏବେ ଏସି ନୁହେଁ, ରୁମା ନା? ଏଗା ରୁମା ଚାଷ କରାହେଇଛି ଏଠି। ଆକ୍ଚୁଆଲି ଆମର ନା ଏମିତି ଲୋକମାନଙ୍କୁ ବିକବାର ପାଇଁ ଚାଷ କରାହେଇନି, ଆମର ଘରେ ନିଜେ ଖାଇବାର ପାଇଁ ଚାଷ କରାହେଇଛି। ହରଡ଼ ପୁରା ମସ୍ତ ହେଇଛି, ହରଡ଼ ବହୁତ ହେଇଛି।
ଭାଇ।
ଏଗା ପୁରା ହରଡ଼, ଏବାଟେ ବି ହରଡ଼, ଏପଟେ ବି ହରଡ଼, ଆଉ ସେପଟେ ବି ହରଡ଼।
ଏଠି ମୁଁ ଜୁଗୁଳି କରି ଭୂତ ଘାଟେ ଉଡ଼ି।
ହଉ ଯା, ପଶି ଯା, ଯା, ସାପ କାମୁଡ଼ିଲେ ମତେ ନାଇଁ କହିବୁ।
ହଁ।
ହଁ, ହେଲା, ହେଲା, ପଳାଏ। ଏବେ ଆୟ, ହରଡ଼ ଗଛ ଡରି ଯିମେ। ଶୋଇଛନି ନା? ହଟ୍। ଆୟ। ତାପରେ ଏଠି ବିଲାତି ବି, ହଁ, ତାପରେ ଏଠି ହଉଛି ବିଲାତି ଚାଷ କରାହେଇଛି ଯେ ଫଳି ନାହିଁ କି ସେ ଦରମରା ହେଇଯାଇଛି ନି। ଆଉ ତାପରେ ହଉଛି ବିଲାତି ଠିକ ସେ ଫଳି ନାହିଁ, ରୁମା ବି ଠିକ ସେ ବଢ଼ିଆ ସେ ହେଇଛି, ଏଗା ପୁରା ରୁମା ହେଇଛି, ଛୋଟ ଛୋଟ ହେଇଛି, କଞ୍ଚି ଅଛି, ଏବେ ପରେ ବଡ଼ ହବ। ତାପରେ ହଉଛି ଏଠି ମେଗା କି ଗଛ ଏବେ? ବାଇଗଣ ନା?
ବାଇଗଣ ନାଇଁ।
କି ଗଛ ତାହେଲେ ଏଗା?
ଏଗା ଇଏ ହେଇଛି ଚାନ୍ଦରାଇ।
ଚାନ୍ଦରା, ଆରେ ଏଗା, ହଉ, ବଡ଼ୁ ମାନେ ଏଟା ହଉଛି ବାଇଗଣ ଗଛ ବୋଧେ। ହଁ, ବାଇଗଣ ଗଛ କାହିଁ ହେଲା।
ବାଇଗଣ ଗଛ ନାଇଁ।
ତାପରେ ଏଠି ଚାଷ କରାହେଇଛି ଆମର କିସେ ମାନେ ଇଏ ପିଆଜ ଚାଷ ହେଇଛି। ପିଆଜ ଟିକେ ଟିକେ ଦେଖା ବି ଯାଉଛି ପିଆଜ, ଏଇଟା ଗୋଟେ ପିଆଜ ଦେଖା ଯାଉଛି ଏଇଟା। ଏଇଟା।
ଖାଇଦବ ଭାଇ, ବଢିଆ ଜିନିଷ।
ପିଆଜ ଚାଷ ହେଇଛି। ତାପରେ ହଁ, ଏଇ ବିଲାତି ଭଲ ଫଳିଛି, ହଁ, ଏଇ ବିଲାତି ଟିକେ ଭଲ ଫଳିଛି। ତାପରେ ହଉଛି ଆଉ ସେମିତି କିଛି ଚାଷ କରା ହେଇନି ଆକ୍ଚୁଆଲି। ହଁ, ଏଠି ବିଲାତି ଆହୁରି, ଏଠି ତ ବଡ଼ ବଡ଼ ବାଲା ବିଲାତି ଅଛି। ହଁ, ଆମର ନିଜର ବାଡ଼ିଟା ବୋଲି, ନହେଲେ ମୁଁ ଚୁରେଇତେ ଆସିତି ହେଲା। ବିଲାତି ହେଇଛି ହେଲା।
ନିଜର ଚାଷ।
ତାପରେ ହେଲା ଏଠି ପିଜୁଳି ଗଛ ଗାରେ ପିଜୁଳି ଫଳିନି।
ନିଜର ଚାଷ।
ଆଉ ବାସ୍ ସେତିକି।
ଆଉ ରସୁଣ ପତ୍ର ଫଳିଛି, ଦେଖେଇଦେବି ଭାଇ।
ଆଉ ବଡୁ ମାନେ ଏଠି କଦଳୀ ଗଛ ବି ଲଗା ହେଇଥିଲା, ଯୋଉ କଦଳୀରେ ଦୁଇଟା ଖାନ୍ଦି ହେଇଛି, ଏଟା ଗୋଟେ ଖାନ୍ଦି ଆଉ ଏଇଟା ଗୋଟେ ଖାନ୍ଦି।
ସେ କଦଳୀ ବାଇଗଣ ମୁଣ୍ଡେ।
ଏ ଦିନୁ ଏଇଟା ବି ଖାଆନ୍ତି ନା?
ହଁ, ସେଟା ହଁ।
ହଁ, ଏଟା ବି ତ ବଡୁ ମାନେ ଏଟା ବି ରୋଷେଇ କରିକି କେମିତି କରି ଖାଆନ୍ତି, ବାକି ବହୁତ ଟେଷ୍ଟ ଲାଗେ ହେଲା।
ନା। ହଁ। ତ ବଡ ମାନେ ହଡ ଖାଇବ ବଣ୍ଡିଆ ପୁରା।
ଆଉ ଚଲ ଯିବା।
ଆସ ଆସ।
ତ ବଡୁ ମାନେ ଆମର ବଗିଚା ବୁଲବାର କାର୍ଯ୍ୟକ୍ରମ ଏବେ ଶେଷ ହେଲା।